8 ଦିନର ସଟ୍ଡାଉନ୍ ପରେ ଆଜିଠୁ ପୁଣି ଖୋଲିଲା କଟକ ସହର। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା ରହିବ। ସମସ୍ତ କଟକଣା ଭିତରେ ଖୋଲିବ ଦୋକାନ। ଦୋକାନରେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସପିଂ ମଲ୍ ଗୁଡ଼ିକ କୋଭିଡ କଟକଣା ନିୟମ ମାନି ଖୋଲିବାକୁ ଅନୁମତି ଦିଆଯାଇଛି। 50% କର୍ମଚାରୀରେ ସରକାରୀ ଅଫିସ ଖୋଲାଯାଇପାରିବ। ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲା ରହିବ। ଲୋକେ ଖାଇବା କେବଳ ପାର୍ସଲ ନେଇପାରିବେ। ପୂର୍ବଭଳି ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କଟକ ମହାନଗର ନିଗମରେ ସଂକ୍ରମଣ ବଢ଼ିବା ପରେ ଦୁଇ ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା ହୋଇଥିଲା। ସେପଟେ ପୁରୁଣା ରାଉସାପାଟଣାକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 5 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ 27 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ସିଏମସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ଯଦି ଦେଖିବା 24 ଘଣ୍ଟାରେ କରୋନା କଥା ଯଦି ଦେଖିବା, କଟକରୁ 23 ଜଣ ଚିହ୍ନଟ ହୋଇଛନ୍ତି ଏବଂ ରାଉତପାଟଣା ଯାହା କହୁଥିଲେ ଆପଣ ପୂର୍ବ ବୁଲେଟିନରେ ଯେ ତାକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଅଭାବ ରହୁଛି, ସଚେତନତାର ଅଭାବ ରହୁଛି, ସତର୍କତାର ଅଭାବ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ଆଡ଼କୁ ପୁରା ଘଟଣାକ୍ରମ ଯାଉଛି। ଆମେ ଯଦି ଦେଖିବା, ଏଇ ଗୋଟେ ସପ୍ତାହ ଭିତରେ ସଂଖ୍ୟା ଧୀରେ ଧୀରେ ବଢୁଛି। କଟକ ଜିଲ୍ଲା କଥା କୁହନ୍ତୁ ବା କଟକ ମହାନଗର ନିଗମର କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ର କଥା ଯଦି ଆପଣ କହିବେ, ଏଇ ଯେଉଁ ରାଉସାପାଟଣା, ପୁରୁଣା ରାଉସାପାଟଣା ଅଞ୍ଚଳ ଅଛି, ଏଇଟା ଗୋଟେ ମାନେ ଆମେ କହିପାରିବା ଗୋଟେ ଡେନ୍ସଲି ପପୁଲେଟେଡ୍ ଏରିଆ। ଜନସଂଖ୍ୟାର ଘନତ୍ୱ ମଧ୍ୟ ସେଠି ଅଧିକ। ସହରର ଗୋଟେ ମୁଖ୍ୟ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ହରିପୁର, ପିଠାପୁର ସହିତ କନେକ୍ଟିଭିଟି ରହିଛି ଏଇ ଅଞ୍ଚଳର। ଏବଂ ଆପଣ ଯଦି ଦେଖିବେ, ପ୍ରଥମେ 5 ଗୋଟି ପଜିଟିଭ କେସ୍ ଏଇ ଅଞ୍ଚଳରୁ ବାହାରିଥିଲା। ପରବର୍ତ୍ତୀ ସମୟରେ ଗତକାଲି ରାତିରେ ନିଷ୍ପତ୍ତି ନେଇଥିଲା ସିଏମସି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁରୁଣା ରାଉସାପାଟଣା ଭିତରେ ଆମେ ଯଦି କହିବା, 300 ପରିବାର ଅଛନ୍ତି, 140 ପାଖାପାଖି ବିଲ୍ଡିଂସ୍ ରହିଛି ଏବଂ ଜନସଂଖ୍ୟା ଯଦି ଦେଖିବେ, 1500 ଉର୍ଦ୍ଧ୍ୱ ଜନସଂଖ୍ୟା ମଧ୍ୟ ଏ ଅଞ୍ଚଳ ରହିଛି। ପୁରା ସିଲ୍ କରାଯାଇଛି ଚାରିଆଡ଼ୁ, କୌଣସି ବାହାରକୁ କନେକ୍ଟିଭିଟି ଯେଉଁ ଯେଉଁ ରାସ୍ତାରେ ଥିଲା ତାକୁ ସବୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। ସିଏମସି 15ଟି ରାପିଡ୍ ଆକ୍ସନ୍ ଟିମ୍ ତିଆରି କରିଛି ଏବଂ ଏଇ 15 ଗୋଟି ଟିମ୍ ବିଭିନ୍ନ ଭିନ୍ନ ସମୟରେ ସେଠିକି ଯାଉଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ସ୍ୱାବ୍ କଲେକ୍ସନ୍ ମଧ୍ୟ ଚାଲିଛି। ଯେଉଁମାନଙ୍କର ଲକ୍ଷଣ ରହିଛି ସେ କାମ ମଧ୍ୟ ଜାରି ରହିଛି। ଏବଂ ଆପଣ ଯଦି ଦେଖିବେ, ଯାହା ଆମେ କଥା ହେଇଥିଲୁ ଏଇ କିଛି ସମୟ ତଳେ, ଯେଉଁ ହେଲ୍ଥ ଅଫିସର ରହିଛନ୍ତି ସେ କହିବା କଥା ସବୁ ପ୍ରକାରର ସ୍ୱାସ୍ଥ୍ୟ ସମ୍ପର୍କିତ ଯାହା ଯାହା ପରୀକ୍ଷାର ଆବଶ୍ୟକତା ରହିଛି ସେସବୁ ଚାଲିଛି। ସାନିଟେସନ କାମ ଜୋରଦାର ଚାଲିଛି। ଡେପୁଟି କମିଶନରଙ୍କ ସହ ଆମେ ଏଇ କିଛି ସମୟ ତଳେ କଥା ହେଲୁ। ତାଙ୍କ କହିବା କଥା ହେଉଛି ଯେ ପୁରା ଅଞ୍ଚଳ ଉପରେ ଆମେ ନଜର ରଖିଛୁ ଏବଂ ଏଇ 5ଟି ପଜିଟିଭ କେସ୍ କେଉଁ ସୋର୍ସରୁ ଆସିଲା ତା ବିଷୟରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ବାହ୍ୟ ସମ୍ପର୍କ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ଅନୁମାନ କରାଯାଉଛି। ତେବେ ଏଇ କିଛି ଦିନ ତଳେ ଗୋଟେ ମନ୍ଦିରରେ ଅନେକ ଲୋକ ଏକାଠି ହେଇଥିଲେ, ଏକଥା ମଧ୍ୟ ସିଏମସି କହୁଛି ଏବଂ ଅନୁମାନ କରାଯାଉଛି ହୁଏତ ସେଠୁ କିଛି ସଂକ୍ରମଣ ହେଇଥାଇପାରେ। ତେବେ ସଂକ୍ରମଣର ସୋର୍ସ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ଅଛନ୍ତି ଜାଣିପାରୁନାହାନ୍ତି ଏବଂ ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି, ତର୍ଜମା ଚାଲିଛି। ଆଉ ବାକି ଯଦି କଣ୍ଟେନମେଣ୍ଟ ଜୋନ୍ର
ସେମାନେ କରୋନା ପଜିଟିଭ ହେଲେ ସୋର୍ସ କ'ଣ, କଣ୍ଟାକ୍ଟ ଟ୍ରେସିଂ ତ ଜାରି ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ଦେଖିବେ ଅନେକ ପଦକ୍ଷେପ ନିଆଯାଉଛି। ଦୀର୍ଘ 8 ଦିନ ପରେ ଆଜି କଟକ ସଟଡାଉନ ଖୋଲିଛି, କିନ୍ତୁ ତାପରେ ବି ଏତେ ମାତ୍ରାରେ ପଜିଟିଭ ବାହାରୁଛନ୍ତି ଏବଂ ମଝିରେ ଦେଖିବେ ଲୋକାଲ କଣ୍ଟାକ୍ଟ କେସ୍ ବି ଯେଉଁ ମାତ୍ରାରେ ବାହାରିଲା, ନିହାତି ଭାବରେ ମୁଣ୍ଡ ବିନ୍ଧାର କାରଣ। ଏବଂ ଲୋକମାନଙ୍କ ଭିତରେ ହିଁ ଅଭାବ ରହୁଛି ସଚେତନତାର, ଲୋକମାନେ ହିଁ ମାନୁନାହାନ୍ତି ନିୟମ ଏବଂ ଲୋକମାନେ ସରକାରୀ କଟକଣାକୁ ମାନୁନାହାନ୍ତି। ଆପଣ ଦେଖୁଥିବେ ସାମାଜିକ ଦୂରତାକୁ ବି ଉଲ୍ଲଂଘନ କରୁଛନ୍ତି, ଯାହା କହୁଥିଲେ ମନ୍ଦିରରେ ଏକାଠି ହୋଇଥିଲେ ଲୋକମାନେ।
ଦୀପ୍ତି, ଦେଖନ୍ତୁ, ବହୁତ ଗୋଟେ ଗୁରୁଦାୟିତ୍ୱ ରହିଛି। ଆମେ ନିଜେ ସଚେତନ ହେବା, ସହରବାସୀଙ୍କ ଉପରେ ବହୁତ ଗୋଟେ ଗୁରୁଦାୟିତ୍ୱ ରହୁଛି। ସେମାନେ ନିଜ ଆଡ଼ୁ ନିଜକୁ ସଚେତନ ହେବା ଦରକାର, ନିଜ ସାହିବସ୍ତି, ନିଜ ଅଞ୍ଚଳବାସୀଙ୍କୁ ସଚେତନ କରିବା ଦରକାର। ଏବଂ ଯାହା ଆପଣ ଦେଖୁଥିଲେ, ଏଇ 10 ଦିନ, ଆମେ ଯଦି କହିବା 8 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପୁରା କଟକ ସହର ଗୋଟେ ପ୍ରକାରର ସଟଡାଉନ୍ ହେଇକି ଥିଲା, ସାପ୍ତାହିକ ସଟଡାଉନକୁ ମିଶାଇ। ଏବଂ ତାପରେ ଆଜି ଯେତେବେଳେ କୋହଳ କରାଗଲା, ଅନେକ କଟକଣା ଆଜିଠାରୁ ଖୋଲିଲା, କିନ୍ତୁ ଏପଟେ ପୁଣି ଗୋଟେ କଣ୍ଟେନମେଣ୍ଟ ଜୋନ୍ ସାମ୍ନାକୁ ଆସିଲା। ଆପଣ ଯଦି ଦେଖିବେ, ପ୍ରଥମେ ପଟ୍ଟାପୋଲ ହେଲା କଟକର, ପୁଣି ଆପଣ ଯଦି ଦେଖିବେ ସିଡି ଅଞ୍ଚଳ ଯେଉଁ ରହିଛି, ଅଭିନବ ବିଡ଼ାନାସୀ ସେକ୍ଟର 9, ତା ପରବର୍ତ୍ତୀ କଣ୍ଟେନମେଣ୍ଟ ଜୋନ୍ ତାକୁ ଘୋଷଣା କରାଗଲା ଏବଂ ପରେ ରାଣୀହାଟର ମାଳିସାହି ଏବଂ ଏବେ ରାଉସାପାଟଣା। ତେବେ କଣ୍ଟେନମେଣ୍ଟ ଜୋନ୍ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛନ୍ତି, ଏଇଟା କୋଉଠି ନା କୋଉଠି ସୂଚନା ଦେଉଛି ଯେ ଆମକୁ ଆହୁରି ସତର୍କ ରହିବାର ଆବଶ୍ୟକତା ଅଛି। ବାକି ରହିଲା ଆଜି ଯେଉଁ କଟକଣା ଗୁଡ଼ିକ କୋହଳ କରାଯାଇଛି, ତା ଭିତରେ ଯଦି ଆପଣ ଦେଖିବେ, ମଲ୍ ଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି, ଯେଉଁଟାକି ପୂର୍ବରୁ ନଥିଲା। ଏବଂ ଯେଉଁ ରହିଛନ୍ତି ପାର୍କ ଗୁଡ଼ିକ, ପାର୍କ ଗୁଡ଼ିକୁ ପୂର୍ବରୁ କିଛି ଦିନ ପାଇଁ ସିଏମସି ଅନୁମତି ଦେଇଥିଲା ଖୋଲିବା ପାଇଁ। ଏବେ ପାର୍କ ଗୁଡ଼ିକୁ ପୁଣି ମନା କରାଯାଇଛି ଯେ ପାର୍କ ଗୁଡ଼ିକ ବନ୍ଦ ରହିବ, କୌଣସି ଲୋକ ପାର୍କକୁ ଯାଇପାରିବେ ନାହିଁ। ତ ଏମିତି କିଛି କିଛି ପରିବର୍ତ୍ତନ ମଧ୍ୟ ମଝିରେ ମଝିରେ ସିଏମସି ଆଣୁଛି, ପରିସ୍ଥିତିକୁ ଦେଖି, ଲୋକମାନଙ୍କର ସ୍ୱଭାବକୁ ଦେଖି ଏବଂ କେଉଁ ପ୍ରକାର। ଆଜି ବି ଆମେ ଦେଖିଲୁ ବାଦାମବାଡ଼ିଠୁ ନେଇ ବିଡ଼ାନାସୀ ପର୍ଯ୍ୟନ୍ତ ପୁରା ଭିଡ଼ ପ୍ରତି ରାସ୍ତା ରହିଛି। ଲାଗୁନି ଯେ କରୋନା ମହାମାରୀ ଗୋଟେ ଆସିଛି ଏବଂ ତାର ପ୍ରଭାବ କଟକରେ ଅଛି। ପୁରା ଆମେ ଆଜି ଭିଡ଼ ଦେଖୁଛୁ ସହର ସାରା। ଏବଂ ସବୁଠୁ ବଡ଼ ଗୁରୁଦାୟିତ୍ୱ ରହୁଛି ଲୋକମାନଙ୍କର, ସେମାନେ ନିଜେ ନିଜକୁ ସଚେତନ କରିବେ। ପ୍ରତିଟି ଲୋକକୁ ଯାଇ ବୁଝେଇବା ସମ୍ଭବ ନୁହଁ ପ୍ରଶାସନ ପାଇଁ। ଏବଂ ଯାହା ଆପଣ କହୁଥିଲେ ଯେ ଗୋଟେ ପରେ ଗୋଟେ ଲୋକାଲ କଣ୍ଟାକ୍ଟ ସାମ୍ନାକୁ ଆସିଛି, ଯୋଉଟାକି ଗୋଟେ ବଡ଼ ଚିନ୍ତାଜନକ ଘଟଣା, ଯୋଉଟାକି ପ୍ରଶାସନର ଚିନ୍ତା ବଢ଼େଇଛି, ସହରବାସୀଙ୍କର ଚିନ୍ତା ବଢ଼େଇଛି ଏବଂ ଏଥିପାଇଁ ଆମକୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆଚାର୍ଯ୍ୟ ହରିହର କୁହନ୍ତୁ, ଏସସିବି କୁହନ୍ତୁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜାଗା କୁହନ୍ତୁ, ଥାନା କୁହନ୍ତୁ, ଯୋଉଠିକି ହଜାର ହଜାର ଲୋକ, ଶହ ଶହ ଲୋକ ସବୁଦିନ ଯାଆନ୍ତି, ସେଠୁ ଯଦି କେହି ଯାଇକି ସଂକ୍ରମିତ ହେଉଛନ୍ତି, ତେବେ ସେ କଥା ଅଲଗା ଯେ ହଁ, ଏଇ ଜାଗାକୁ ତ ଅନେକ ଲୋକ ଆସନ୍ତି, ଏଠି ସଂକ୍ରମଣର ଆଶଙ୍କା ଅଛି। କିନ୍ତୁ ଯଦି ଗୋଟେ ଲୋକ ଘରୁ କୁଆଡ଼େ ଯାଉନି, ନିଜ ସାହି ଭିତରେ ଅଛି, ନିଜ ଅଞ୍ଚଳ ଭିତରେ ଅଛି ଏବଂ ତାର ପଜିଟିଭ ବାହାରୁଛି, ସେଇଟା ଗୋଟେ ବଡ଼ ଚିନ୍ତାର କଥା। ଏବଂ ତାକୁ ନେଇ ବର୍ତ୍ତମାନ ଫୋକସ୍ କରିଛି ସିଏମସି ଯେ ଏ ପ୍ରକାର ଘଟଣା ଯେମିତି ଆଗକୁ ନ ଘଟିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଲୋକାଲ ଟ୍ରାନ୍ସମିଶନ କଟକ ସହରରେ ହେଇନାହିଁ, ଗୋଷ୍ଠୀ ସଂକ୍ରମଣ ନାହିଁ, ଏକଥା ଜିଲ୍ଲା ପ୍ରଶାସନ କହୁଛି ଏବଂ ଉଭୟ କଟକ ମହାନଗର ନିଗମ ମଧ୍ୟ କହୁଛି। ତେବେ ତା ବାଦ ବି ଆମକୁ ଆହୁରି କନସିୟସ୍ ରହିବାକୁ ପଡ଼ିବ। ପୁରା ସାନିଟେସନର କାମ ବିଭିନ୍ନ ଜାଗାରେ ଚାଲିଛି। ଏବଂ ଆଉ ଗୋଟେ ଖରାପ ଖବର ହେଉଛି, ଆଗ ଧାଡ଼ିର କୋଭିଡ ୱାରିୟର୍ସ ମାନେ ବର୍ତ୍ତମାନ କରୋନାର କବଳକୁ ଆସୁଛନ୍ତି, ଯେଉଁଟାକି କଟକ ସହରରେ ବି ଆମେ ଦେଖି ସାରିଲୁଣି। ଆପଣ ଯଦି ଏସ୍ସିବିରେ ଦେଖିବେ, ଏକାଧିକ ଡାକ୍ତର ରହିଛନ୍ତି, ଏକାଧିକ ନର୍ସ ରହିଛନ୍ତି, ଏକାଧିକ ସୁରକ୍ଷାକର୍ମୀ ରହିଛନ୍ତି। ଚିତ୍ର କେବଳ ଏସ୍ସିବିରେ ନାହିଁ, ଆଚାର୍ଯ୍ୟ ହରିହରରେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିୟୋଜିତ କର୍ମଚାରୀମାନେ ଙ୍କର ପଜିଟିଭ ଚିହ୍ନଟ ହେଇଛି। କଟକ ସହରର ଏକରୁ ଅଧିକ ଥାନାରେ କର୍ମଚାରୀଙ୍କର ପଜିଟିଭ ଚିହ୍ନଟ ହେଇଛି। ଗତକାଲି ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଥିଲା, 70 ପାଖାପାଖି ସ୍ୱାବ୍ କଲେକ୍ସନ ହେଇଛି କମିଶନରେଟ୍ ପୁଲିସର ବିଭିନ୍ନ କର୍ମଚାରୀଙ୍କର ଏବଂ ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯଦି ଆଗଧାଡ଼ିର ଯୋଦ୍ଧାମାନେ କରୋନାର କବଳରେ ପଡ଼ିବେ, ତେବେ ଜରୁରୀ କାମକୁ ଲୋକଙ୍କ ପାଖରେ ପହଞ୍ଚେଇବ କିଏ? ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆକୁ ନେଇ ମଧ୍ୟ ବହୁତ ସଚେତନ ରହିବାକୁ ପଡ଼ିବ। କଟକ ଜିଲ୍ଲାର ଆପଣ ଯଦି କଥା ଦେଖିବେ, 987, 987 ଏଇ କିଛି ଦିନ ତଳେ ଥିଲା, କିନ୍ତୁ ଗତକାଲି ଯେଉଁ ସଂଖ୍ୟା ଆସିଲା, ପୁଣି 11ଟି ସଂଖ୍ୟା ଆସିଲା ଏବଂ ଆଜି ବି ଯେଉଁ ମାତ୍ରାରେ ସଂଖ୍ୟା ସାମ୍ନାକୁ ଆସିଛି, ଯାହା ଆପଣ ସୂଚନା ରଖୁଥିଲେ, ଏବଂ ସଂଖ୍ୟା ଧୀରେ ଧୀରେ ବଢୁଛି। ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାକୁ ଆମେ ଗୋଟେ ପ୍ରକାର ପାର କରିସାରିଲୁଣି। ବହୁତ କଷ୍ଟ ରହିବାକୁ ପଡ଼ିବ। କଟକଣା ପ୍ରଶାସନ କରୁଛି ଏବଂ ତାକୁ କୋହଳ ମଧ୍ୟ କରୁଛି, ତାକୁ ଦୃଷ୍ଟି ଆମକୁ ରଖିବାକୁ ପଡ଼ିବ, କିନ୍ତୁ ତାକୁ ମାନିକି ଚଳିବାକୁ ପଡ଼ିବ। କାହିଁକି ନା ଏଇ ପ୍ରଶାସନକୁ କୋହଳ କରାଯାଉଛି କେବଳ ଆପଣମାନଙ୍କ ସୁବିଧା ପାଇଁ। ଯଦି ଆମେ ତାର ଦୁରୁପଯୋଗ କରିବା ଏବଂ ତାର ଖରାପ ଫାଇଦା ଉଠେଇବା, ତାହେଲେ ୟାର ପରିଣତି ଆମକୁ ହିଁ ଭୋଗିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସକାଳ ଭୋର 5ଟାରୁ ଯଦି ଦେଖିବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ଖୋଲି ପାରିବେ, ଏ ପ୍ରକାର ଅନୁମତି ଦିଆଯାଇଛି। ଏବଂ ରାତି ସନ୍ଧ୍ୟା 7ଟାରୁ ପୁଣି ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ପୁରା ଜାରି ରହିବ ଏବଂ ସେଟା ବଳବତ୍ତର ରହିବ ବୋଲି ସିଏମସି କହିଛି। ତେବେ ୟା ଭିତରେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଜ ନିଜ କାମକୁ ସାରିବା, ପରିବା କୁହନ୍ତୁ, ସଉଦା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ଏସବୁକୁ ଯଦି ଆମେ ଗୋଟେ ପ୍ଲାନ୍ଡ ୱେରେ ଗୋଟେ ଯୋଜନା ରଖିବା ଯେ ମୁଁ ସଉଦା ଆଣିବି ଏତିକି ଦିନ ପାଇଁ ମୋ ଘରେ ମତେ
ନିହାତି ଭାବରେ ଜୟ ଯାହା କହୁଥିଲେ ଯେ ସରକାରଙ୍କ ଗାଇଡଲାଇନକୁ ମୋଟାମୋଟି ଭାବରେ ମାନିବା ଏବଂ ସରକାର ଆମ ସୁବିଧା ପାଇଁ ହିଁ କଟକଣାରେ କୋହଳ କରୁଛନ୍ତି, ପୁଣି ଯଦି ଆବଶ୍ୟକ ପଡୁଛି କଟକଣା ଜାରି କରୁଛନ୍ତି, କିନ୍ତୁ ଆମେ ତାର ଫାଇଦା ଉଠାଇବା ନାହିଁ। ଯେଉଁଠି କୋହଳ କରାଯାଉଛି କଟକଣା, ତାର ଫାଇଦା ଉଠାଇବା ନାହିଁ। ଏବଂ ଯାହା ରହିଛି ଯେ କୋଭିଡ ଯୋଦ୍ଧା ମାନେ, ଆଗଧାଡ଼ିର ଯୋଦ୍ଧା ଯେଉଁମାନେ ପୋଲିସ କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ସମସ୍ତେ କରୋନା କବଳକୁ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୁବପିଢ଼ି ଯେଉଁମାନେ ରହିଛନ୍ତି ସହରରେ, ତାଙ୍କର ଗୁରୁଦାୟିତ୍ୱ ରହିଛି କି ସେମାନେ ନିଜକୁ କେତେ ପ୍ରିକସନରେ ରଖିବେ, ନିଜକୁ କେତେ ପ୍ରୋଟେକ୍ସନରେ ରଖିବେ, ତାଙ୍କ ପରିବାର ବର୍ଗକୁ କେତେ ପ୍ରୋଟେକ୍ସନରେ ରଖିବେ ଏବଂ ତାଙ୍କ ପାଖ ପଡ଼ୋଶୀଙ୍କୁ ମଧ୍ୟ ସଚେତନ କରିବେ। କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକାଧିକ ପଦକ୍ଷେପ ନିଆଯାଉଛି, କିନ୍ତୁ ବର୍ତ୍ତମାନ ଜିଲ୍ଲାବାସୀଙ୍କର ଏବଂ ସ୍ଥାନୀୟବାସୀଙ୍କର ଗୁରୁତ୍ୱ ରହୁଛି, ଦାୟିତ୍ୱ ରହୁଛି, ସେମାନେ ସୋସିଆଲ ଡିଷ୍ଟାନ୍ସକୁ କେତେ ଗୁରୁତ୍ୱ ଦେବେ ଏବଂ ମାସ୍କ ପିନ୍ଧିବାକୁ କେତେ ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନକୁ କେତେ ମାନିବେ? ଯଦି ଆମେ ବର୍ତ୍ତମାନ ନ ଚେତିବା, ତେବେ ଆମେ ଚେତିବା କେବେ? ଏ ପ୍ରକାରର ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।